So good evening, friends, this is Basudev Panda. Welcome to Master of English. ପିଲେ, ବହୁ କଳ୍ପନାର ଅନ୍ତ ଘଟାଇ ଶେଷରେ CHSE Odisha release କରିଛି ଏକ୍ଜାମ୍ ଡେଟ୍ ସିଟ୍। ତ ବହୁତ ପିଲା କହୁଥିଲେ, ସାର୍, ଡେଟ୍ ସିଟ୍ଟା ଦିଅନ୍ତୁ। ତ ଡେଟ୍ ସିଟ୍ର PDF ନେଇକି ଆସିଥିଲେ ମୁଁ ଦେଖାଉଛି। ଆର୍ଟ୍ସ, ସାଇନ୍ସ ଆଉ କମର୍ସ ସବୁ ପିଲାଙ୍କର କେଉଁ ତାରିଖରେ କ'ଣ ପରୀକ୍ଷା ଅଛି, ପୁରା ଆଲୋଚନା କରିବା। ତ ତୁମେ ଏଇଟା ମୁଁ ଅଲଗା କିଛି ଦେଖ, ନ୍ୟୁଜ୍ ପେପର୍ କପି ନୁହଁ ପିଲେ, ଏଇଟା ହେଉଛି ତୁମର ଏକ୍ଜାମ୍ ଡେଟ୍ ସିଟ୍। ତୁମେ ଦେଖ କ'ଣ ଲେଖା ହେଇଛି: Bhubaneswar, dated 24th March 2022, program for annual higher secondary examination 2022, arts, science, commerce, including distance education, correspondence and vocational stream. ସମସ୍ତଙ୍କର ପିଲା, ସମସ୍ତଙ୍କର ଅଛି। ଓକେ, ତ ଯିବା, ସିଧା ଯିବା ମୋବାଇଲ ସ୍କ୍ରିନ୍ ଉପରକୁ। ଦେଖ ଏଠି କ'ଣ ଅଛି। ସର୍ବପ୍ରଥମେ ରହିଲା, ଏଇଟା ହେଉଛି ଡେଟ୍ 28/4/2022, MIL Odia। MIL Odia କାହାର? ଏଇଟା ହେଉଛି ଆର୍ଟ୍ସ ଆଉ କମର୍ସ ପିଲାଙ୍କର ରହିଲା ପିଲେ। ସବଜେକ୍ଟ କୋଡ଼୍ ଏପଟେ ରହିଛି। ଟାଇମ୍ ହେଲା 9ରୁ 12, ରେଗୁଲାର, ଏକ୍ସ ରେଗୁଲାର, ଆଉ ଏଇଟା ହେଲା ଅପ୍ ଟୁ 2020। ତ ଏଇ ଜିନିଷ ଆଉ କହିବିନି, ଖାଲି କେବଳ ମୁଁ ସବଜେକ୍ଟ କହିବି। ତାପରେ 30 ତାରିଖ। 30 ତାରିଖରେ କ'ଣ ଅଛି? ଇଂଲିଶ ଅଛି ପିଲେ। ଇଂଲିଶ କାହାର ଅଛି? କମର୍ସ ଆଉ ଆର୍ଟ୍ସର। ଠିକ୍ ଅଛି। ଷ୍ଟାଣ୍ଡ ଫର୍ ଇଲେକ୍ଟିଭ୍ ଇଂଲିଶ। ତ ଏଠି ଆସିଲା ତୁମର କ'ଣ ପିଲେ? ଏଠି ଆସିଲା ଏଇଟା 9ରୁ 12, ସେଇ ରେଗୁଲାର, ଏକ୍ସ ଅପ୍ ଟୁ 2020। ତାପରେ ଦେଖ 5 ତାରିଖ। 5 ତାରିଖରେ କ'ଣ ଅଛି? 5 ତାରିଖ ଆସିଲେ ତୁମର business mathematics and statistics commerce ପିଲାଙ୍କର ଅଛି। ତାପରେ ହିଷ୍ଟ୍ରି ଅଛି ଆର୍ଟ୍ସ ପିଲାଙ୍କର। ଠିକ୍ ଅଛି, ସେଇ ସମୟ। ତାପରେ 7 ତାରିଖ। 7 ତାରିଖରେ କ'ଣ? Political science and accountancy, arts ପିଲାଙ୍କର, କମର୍ସ ପିଲାଙ୍କର। ଠିକ୍ ଅଛି। ହଁ, ସେଇ ସମୟ, ସେଇ ଜିନିଷ, ଏଇସବୁ ଗୋଟେ ଅଛି। ତାପରେ ହେଲା ପିଲେ 9 ତାରିଖ। ସାଇନ୍ସ ପିଲାଙ୍କର ଆରମ୍ଭ ହେଉଛି 9 ତାରିଖରେ। 9 ତାରିଖରେ କ'ଣ ଅଛି ପିଲେ? ଇଂଲିଶ। ଠିକ୍ ଅଛି। ସାଇନ୍ସ ପିଲାଙ୍କର, ଭୋକେସନାଲ୍ ପିଲାଙ୍କର। ଠିକ୍ ଅଛି। 9ରୁ 12 ଆଉ 9ରୁ 11:30। ତାହେଲେ ଭୋକେସନାଲ୍ ପିଲାଙ୍କର ଅଢ଼େଇ ଘଣ୍ଟା ପରୀକ୍ଷା, ସାଇନ୍ସ ପିଲାଙ୍କର 3 ଘଣ୍ଟା ପରୀକ୍ଷା। ଠିକ୍ ଅଛି ପିଲେ, ଯିବା ବର୍ତ୍ତମାନ ଆଗକୁ। ଏଠି ଦେଖ, ଏଠି କ'ଣ ଅଛି? ଆଇଲା 10 ତାରିଖ। 10 ତାରିଖରେ କ'ଣ ଅଛି ପିଲେ? ଏଠି ଦେଖ, ଇକୋନୋମିକ୍ସ ରହିଲା, ପର୍ସନାଲ ମ୍ୟାନେଜମେଣ୍ଟ ରହିଲା, ଫଣ୍ଡାମେଣ୍ଟାଲ ଅଫ୍ ଆକାଉଣ୍ଟାନ୍ସି ରହିଲା, ବିଜନେସ୍ ଇକୋନୋମିକ୍ସ ରହିଲା, କଷ୍ଟ ଆକାଉଣ୍ଟିଂ ରହିଲା, କମ୍ପ୍ୟୁଟର ଆପ୍ଲିକେସନ୍ ରହିଲା। କାହାର କାହାର ରହିଲା? ଏଠି ଦେଖ ପିଲେ, ଆର୍ଟ୍ସ ପିଲାଙ୍କର, କମର୍ସ ପିଲାଙ୍କର, କମର୍ସ ପିଲାଙ୍କର, କମର୍ସ ପିଲାଙ୍କର, କମର୍ସ ପିଲାଙ୍କର। ଏପଟେ ଆଇଲା ସବୁ ତୁମର 2020, 2020, 2020, 2020, 2020, 2020, ରେଗୁଲାର, ଏକ୍ସ ରେଗୁଲାର। ଠିକ୍ ଅଛି। ତାପରେ ହେଲା 11 ତାରିଖ। 11 ତାରିଖରେ କ'ଣ ଅଛି ପିଲେ? ଦେଖ, 11 ତାରିଖରେ ଅଛି ତୁମର, ୟେସ୍, ଦେଖ, କେମିଷ୍ଟ୍ରି ରହିଲା ସାଇନ୍ସ ପିଲାଙ୍କର, BFC history ରହିଲା ଭୋକେସନାଲ୍ ପିଲାଙ୍କର, BFC accounting ଆଉ BFC physics ରହିଲା ଭୋକେସନାଲ୍ ପିଲାଙ୍କର। 9 AM to 12, 3 ଘଣ୍ଟାର ପରୀକ୍ଷା, ସେଇ ସମାନ ଜିନିଷ। ତାପରେ ହେଲା 13 ତାରିଖ। 13 ତାରିଖରେ କ'ଣ ଅଛି ପିଲେ? ଏଜୁକେସନ୍ ରହିଲା ଆର୍ଟ୍ସ ପିଲାଙ୍କର, ଇଣ୍ଡିଆନ୍ ମ୍ୟୁଜିକ୍ ରହିଲା ଆର୍ଟ୍ସ ପିଲାଙ୍କର, ସାଇକୋଲୋଜି ରହିଲା ଆର୍ଟ୍ସ ପିଲାଙ୍କର, business studies and management BBM ରହିଲା କମର୍ସ ପିଲାଙ୍କର। ସମୟ ସେଇ ସମୟ। ଠିକ୍ ଅଛି। ଯିବା ଆଗକୁ। ଆଗକୁ କହିଲେ 14 ତାରିଖ ପିଲେ। 14 ତାରିଖରେ କ'ଣ ଅଛି ଦେଖ। 14 ତାରିଖରେ ରହିଲା ତୁମର ଫିଜିକ୍ସ ରହିଲା ସାଇନ୍ସ ପିଲାଙ୍କର। ତାପରେ ରହିଲା ତୁମର BFC political science ରହିଲା ଭୋକେସନାଲ୍ ପିଲାଙ୍କର, BFC business studies and management vocational ପିଲାଙ୍କର, BFC chemistry ରହିଲା ଭୋକେସନାଲ୍ ପିଲାଙ୍କର। ସେଭଳିଆ 17 ତାରିଖରେ ବାୟୋଲୋଜି ରହିଲା। ବାୟୋଲୋଜି ଦୁଇଟା ସେକ୍ସନରେ ପରୀକ୍ଷା ହେବ ପିଲେ, ବୋଟନି ଆଉ ଜୁଲୋଜି କରିକି। ଠିକ୍ ଅଛି। ମାନେ ଦେଢ଼ ଦେଢ଼ ଘଣ୍ଟାର ପରୀକ୍ଷା ସାଇନ୍ସ ଷ୍ଟ୍ରିମ୍ର ପିଲାମାନଙ୍କର ରହିଲା, ଅପ୍ ଟୁ 2020, ରେଗୁଲାର, ଏକ୍ସ ରେଗୁଲାର ପିଲାଙ୍କର। 9ରୁ 10:30 ପର୍ଯ୍ୟନ୍ତ ତୁମର ହେଉଛି ବୋଟନି, ଆଉ 10:50ରୁ 12:20 ପର୍ଯ୍ୟନ୍ତ ତୁମର ରହିଲା କ'ଣ? ଜୁଲୋଜି। ତାପରେ ଦେଖିବା ପିଲେ, ଏଠି ଆସିଲା ତୁମର 18 ତାରିଖ ଦିନ। 18 ତାରିଖ ଦିନ କ'ଣ ଅଛି ପିଲେ? ଦେଖ, ଏଠି IT ରହିଲା ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର। ତାପରେ ରହିଲା multitasking section food processing, section B fabrication, ଏଇଟା ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କ ପାଇଁ। ଠିକ୍ ଅଛି। ତାପରେ ହେଲା tourism, agriculture, plumber, automotive, electronics, RTI। ଏଇଟା କ'ଣ? ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କ ପାଇଁ। ଠିକ୍ ଅଛି। ତାପରେ ଯିବା ଆଗକୁ। ଆଗକୁ ଗଲେ କ'ଣ ଅଛି ସେଇ ତାରିଖରେ? Electronics, hardware, retail, construction, beauty and wellness, ଏଇ ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କ ପାଇଁ। ଠିକ୍ ଅଛି। ରେଗୁଲାର, ଏକ୍ସ ରେଗୁଲାର ସବୁ। ତାପରେ 19 ତାରିଖ। 19 ତାରିଖରେ କ'ଣ ଅଛି ପିଲା? ମ୍ୟାଥମେଟିକ୍ସ ଫର୍ ସାଇନ୍ସ, ଆର୍ଟ୍ସ ପିଲାଙ୍କ ପାଇଁ, ହୋମ୍ ସାଇନ୍ସ ରହିଲା ଆର୍ଟ୍ସ ପିଲାଙ୍କ ପାଇଁ, BFC biology ରହିଲା ଭୋକେସନାଲ୍ ପିଲାଙ୍କ ପାଇଁ। ତାପରେ ହେଲା ପିଲେ ଇଣ୍ଟିଗ୍ରେଟେଡ୍ ଭୋକେସନାଲ୍ ସବଜେକ୍ଟ ଯେଉଁ ଆଇଲା। ଇଣ୍ଟିଗ୍ରେଟେଡ୍ ଭୋକେସନାଲ୍ ସବଜେକ୍ଟରେ କ'ଣ ଅଛି? Tourism, travel, art, science, commerce, fashion technology, paramedical and health, office management, banking, information technology, art, science, commerce ପିଲାଙ୍କ ପାଇଁ। ଠିକ୍ ଅଛି। ତାପରେ ଯିବା ଆଗକୁ। ଆଗକୁ କ'ଣ ଅଛି? ଏଇଟା ରହିଲା, ଦେଖ, ଆହୁରି ଏଇ ସବଜେକ୍ଟ ଗୁଡ଼ାକ ଅଛି। କ'ଣ? Dairying, Horticulture, electrodomestics, then mobile technology, information technology, computer, biotechnology, electronics. ଏଇଟା କ'ଣ ସାଇନ୍ସ ପିଲାଙ୍କର, ଠିକ୍ ଅଛି, ସାଇନ୍ସ ପିଲାଙ୍କର। ଦେନ୍ ଆର୍ଟ, ସାଇନ୍ସ, କମର୍ସ ପିଲାଙ୍କର, ଏଇଟା ବି ସାଇନ୍ସ ପିଲାଙ୍କର, ଏଇଟା ବି ସାଇନ୍ସ ପିଲାଙ୍କର। ତାପରେ ଯିବା ଆଗକୁ। ଏଇଟା 21 ତାରିଖରେ ତାହେଲେ ରହିଲା ପିଲାମାନଙ୍କର IT। 21 ତାରିଖରେ ସାଇନ୍ସ ପିଲାଙ୍କର ପରୀକ୍ଷା ସରୁଛି। BFC electronics ସାଇନ୍ସର, BFC mathematics, ଭୋକେସନାଲ୍, regular, X regular. ତାପରେ ହେଲା ପିଲେ ଅଲ୍ ଲାଙ୍ଗୁଏଜ୍ ଅପସନାଲ୍ ଇଲେକ୍ଟିଭ୍। କ'ଣ? ଅଲ୍ ଲାଙ୍ଗୁଏଜ୍ ଅପସନାଲ୍ ଇଲେକ୍ଟିଭ୍ ରହିଲା ତୁମର 23 ତାରିଖ ଦିନ। ଫାଇନାଲି 23 ତାରିଖରେ କ'ଣ କ'ଣ? ଓଡ଼ିଆ, ହିନ୍ଦୀ, ବେଙ୍ଗଲୀ, ତେଲୁଗୁ, ଉର୍ଦ୍ଦୁ, ସାଂସ୍କ୍ରିଟ ଇଲେକ୍ଟିଭ୍। ଏଇଟା arts, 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 science. Okay, ଏଇଟା ରହିଲା ସେଇ 9ରୁ 12 ସମୟ ରହିଛି। ତାପରେ ଏଠି ଆଇଲା ପିଲେ ଲାଷ୍ଟ ଡେ 24/5, ନାଇଁ, ଲାଷ୍ଟ ନୁହଁ, 24/5ରେ କ'ଣ ଅଛି? MIL Odia, science ପିଲାଙ୍କର MIL Odia 24 ତାରିଖରେ ସରୁଛି ରେ ପିଲେ। ଓଡ଼ିଆ ପେପରଟା ପୁରା ଶେଷରେ ଅଛି। ତାପରେ ଓଡ଼ିଆ optional, Bengali, Telugu, Urdu, Sanskrit, alternative English. Alternative English ବି ସାଇନ୍ସ ପିଲାଙ୍କର। କାହାର ସାଇନ୍ସ? ଏଇଟା ଅଲ୍ MIL ଭୋକେସନାଲ୍ ଅଛି। ତ ଏଇଟା ଥିଲା ତୁମର ସବଜେକ୍ଟ। ଯିବା 25 ତାରିଖକୁ। 25 ତାରିଖରେ କ'ଣ ଅଛି ଦେଖିବା। 25 ତାରିଖରେ ଅଛି ତୁମର ଜିଓଗ୍ରାଫି, ଦେନ୍ ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କର 25 ତାରିଖରେ, ଠିକ୍ ଅଛି। ତାପରେ ଏଠି ହେଲା 26 ତାରିଖ ହିନ୍ଦୀ, ବେଙ୍ଗଲୀ, ତେଲୁଗୁ, ଉର୍ଦ୍ଦୁ, ସାଂସ୍କ୍ରିଟ, alternative English, all trade papers. ଏଇଟା ଅଦର MIL ରହିଲା ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର, ସେ 9ଟାରୁ 12ଟା, ଠିକ୍ ଅଛି। ତ ତାପରେ ଏଠି ରହିଲା ପିଲେ 27 ତାରିଖ ଦିନ। 27 ତାରିଖ ଦିନ କ'ଣ ଅଛି? Anthropology, sociology, statistics, geology, arts ପିଲାଙ୍କର, ଆର୍ଟ୍ସ ପିଲାଙ୍କର, ସାଇନ୍ସ ପିଲାଙ୍କର, ସାଇନ୍ସ ପିଲାଙ୍କର। ଓକେ, ତ ଏଇଟା ଥିଲା ତୁମର ଟାଇମ୍ ଟେବୁଲ୍ର ପୁରା ଡିଟେଲ୍ସ ପିଲେ। ଏଠି ଆଉ ଗୋଟେ ଅଛି ଚାରି ତୁମର ପ୍ରାକ୍ଟିକାଲ। ଏଇଟା ହେଉଛି ତୁମର ପ୍ରାକ୍ଟିକାଲ। ଦେଖ ପ୍ରାକ୍ଟିକାଲଟା। ପ୍ରାକ୍ଟିକାଲ କ'ଣ ହେଇଛି ପିଲେ? ତୁମର ଫିଜିକ୍ସ ଡ୍ୟୁରେସନ୍ ହେଉଛି 3 ଘଣ୍ଟାର ଡ୍ୟୁରେସନ୍ ଦିଆହେଇଛି। ଏଇଟା ହେଉଛି 60 ମାର୍କ, 30 ମାର୍କ, 20 ମାର୍କ, 15 ମାର୍କ, ଏଭଳିଆ କିଛି ଅଛି। ଫିଜିକ୍ସ, କେମିଷ୍ଟ୍ରି, ବୋଟନି ସବୁ ଅଛି। Practical for integrated vocational trade, ଠିକ୍ ଅଛି। 4ରୁ 12 ଭିତରେ ରହିଲା ତାର ତୁମର ପ୍ରାକ୍ଟିକାଲ। ତ ଏପ୍ରିଲ 4ରୁ ଏପ୍ରିଲ 12 ଭିତରେ ତୁମର ପ୍ରାକ୍ଟିକାଲ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କ'ଣ ଅଛି ପିଲେ ଦେଖ। ଏଇଟା ହେଉଛି ତୁମର ଇନଫର୍ମେସନ୍। ଇନଫର୍ମେସନ୍ କ'ଣ? The examination theory and practical will be held as per the program notified. Okay, candidates are advised to enter the exam 30 minutes before. ତାପରେ ହେଲା before sitting, candidate to be ensuring that she has occupied seat. Seat ନେଇଯିବା ଦରକାର। Distribution of answer books, question paper distribution 5 minutes before the commencement. The candidate shall be CCTV surveillance throughout the examination. ପୁରା all compound ଏଇଟା ପିଲା କମ୍ପାର୍ଟମେଣ୍ଟ ପିଲା କ'ଣ? The biology exam is regular will be held in sitting biology section A, then biology section B. ଦୁଇଟା ସେକ୍ସନରେ ହେବ, 20 ମିନିଟ୍ସ ଦିଆଯିବ ପିଲା, ଠିକ୍ ଅଛି। ତାପରେ ଏଠି ଦେଖ 9 ନମ୍ବରରେ କ'ଣ ଅଛି? 9 ନମ୍ବରରେ ତୁମର ରହିଲା regular, ex regular, arts, science ପିଲାଙ୍କର registered up to 2020 will be given, ମୁଁ ଯେଉଁ କହୁଥିଲି ପ୍ରିଣ୍ଟେଡ୍ ହ୍ୱାଇଟ୍ ପେପର୍, ଆଉ ଯେଉଁମାନେ ରହିଲେ green paper. Question paper will conform existing reduced syllabus. All examination will be conducted COVID appropriate behavior. Any omission and or error detected should be brought into the notice of control of examination immediately. ଠିକ୍ ଅଛି, ଆଗକୁ ଯିବା। ଆହୁରି କ'ଣ ଅଛି ଦେଖ। ଏଇଟା ଆହୁରି କିଛି ନାହିଁ। ଏଇଟା କପି କାହା କାହାକୁ ଦିଆହେଇଛି ଦେଖ। କାହା କାହାକୁ କପି ଦିଆହେଇଛି। Copy for principals, yes, respective stipulated deadline should be submit mark files. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ ଦେଖ। ତ ପ୍ରାକ୍ଟିକାଲ ଗ୍ରୁପ୍ କରିକି କେମିତି ଦିଆଯିବ ସେଇ ଜିନିଷ ଏ ଉପରେ ଲେଖା ହେଇଛି। ସୋ ଏଇଟା ଥିଲା ତୁମର ଇନ୍ ଡିଟେଲ୍ସ କ'ଣ ତୁମର ଏକ୍ଜାମିନେସନ୍ର ଡିଟେଲ୍ସ ଥିଲା, ଠିକ୍ ଅଛି। ଡେଟ୍ ସିଟ୍ ତୁମେ ପାଇଗଲ। Okay, that's all. See you, stay tuned, Master English.